ନା।
ଏ ଟାଇପ୍ର ବିକାରଗ୍ରସ୍ତ ଝିଅ ଇଏ।
ମାମା।
ୟୋଗା କରୁଥିଲି ଟିକେ ଟିକେ, 3-4 ଦିନ ପରେ ପରେ କରୁଥିଲି, ସବୁ ବନ୍ଦ ଅଛି।
Shadow to my light, did you feel us?
Hello friends, good morning, welcome back to my channel. ଆଜି ଛୋଟଟାର ଭାରି ଇଚ୍ଛା ହେଇଛି, କହିଲା ମାମା ମୋତେ ବୋର୍ ଲାଗିଲାଣି ଆଡ଼ୁ ସାଡ଼ୁ ଖାଇ ଖାଇକିରି, ମୁଁ ଆଜି ଲୁଚି ଖାଇବି। ଆଉ ସେଥିପାଇଁ ମୁଁ ଆଜି ଯାଉଛି ଲୁଚି ବନେଇବି ତା ପାଇଁ, ଆଉ ଲୁଚି ଆଳୁ ତରକାରୀ। ସକାଳୁ ଟିକେ ଗାଧେଇ ପଡ଼ୁଛି ଆଗ ଫାଷ୍ଟ, ଆଉ ଭଲ ବି ଲାଗୁନି, କେମିତି ଫ୍ରି ଲାଗୁନି, କେମିତି ଲାଗୁଛି, ଅଳସ ଲାଗୁଛି। ଥଣ୍ଡା ଦିନକୁ ଅଳସକୁ ସବୁ କିଛିଟା ମାନେ। ତାପରେ ଆସିବି ରୋଷେଇ କରିବି, ସେଇ ମାଛ ଫାଛ କ'ଣ ଟିକେ କରିବି, କାରଣ ରାତି ବେଳା ଚିକେନ୍ ଭାବିଛି କରିବି ବୋଲି, ଚିଲି ଚିକେନ୍ ଟାଇପ୍ର କିଛି ଗୋଟେ ବନେଇଦେବି। ତାହେଲେ ଆସନ୍ତୁ ମୋ ସାଥିରେ ଲୁଚି କରିବା ଆଉ ଆଳୁ ତରକାରୀ କରିବା ଆଜି। ଏଠି ମୁଁ ନେଇଯିବି କିଛି ମଇଦା ନେଇଯିବି। ଏଠି ମଇଦା ମୁଁ ନେଇଯିବି ଟିକେ, ତାପରେ ତା ଦେହରେ ଟିକେ ନେଇଯିବି କଳା ଜିରା। କଳା ଜିରା ଗୋଟେ କିଛି ଗୋଟେ ପକେଇଦେବି, କାରଣ କଳା ଜିରାଟା ଦେଉଛି ଭଲ ଟିକେ ଅଲଗା ଟାଇପ୍ର ଟେଷ୍ଟ ଆସିବ। ତାପରେ ଏଇଟା ଯେଉଁଟା ନେଇଯିବି ସେଇଟା ହେଲା ଲୁଣ ଟିକେ ନେବି। ବାସ୍ ଟିକେ ଚିନି ପକେଇଦେବି, ଟିକେ ସାଦା ତେଲ ଦେଇକିରି ଚକଟି ଦେବି। ଏଇଟା ଭଲ ଭଲ କରି ମାଖିଦେଲି ତେଲ ସାଥିରେ ସବୁ ଦେଇକିରି। ତାପରେ ମୁଁ ଟିକେ ପାଣି ଦେଇକି ତାକୁ ଚକଟି ଦେବି। ଅଳ୍ପ ଟିକେ ଟିକେ ପାଣି ଦେବି, କାରଣ ବେଶୀ ପାଣି ଦେଲେ ମଇଦାରେ ବେଶୀ ପାଣି ଲାଗେନି। ତେଲ ହାତ ନେଇକିରି, ହାତରେ ଟିକେ ନେଇକି ଏମିତି ଗୋଳେଇକି ରଖିଦେବି। ଏଇଟା ଘୋଡ଼େଇକି 15 ମିନିଟ୍ ରଖିଦେବି। ଆଳୁଟା ବସେଇଥିଲି, ତାପରେ ଦେଖିକିରି ଆସୁଛି। 15 ମିନିଟ୍ ପାଇଁ ଘୋଡ଼େଇ ଦେଉଛି ଜଷ୍ଟ ଟିକେ। ଆଳୁ ତରକାରୀ ପାଇଁ ଏଠି ଗୋଟେ ଆଳୁ ସିଟି ମାରି ଦେଇଛି ମୁଁ। ଫୁଟଣରେ ମୁଁ ଟିକେ ନେଇଯାଇଛି ଜିରା ଆଉ କଞ୍ଚା ଲଙ୍କା। ମୁଁ ଆଳୁଟାକୁ ପକେଇକି ଟିକେ ଭାଜିଦେବି। ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଆଉ ଟିକେ ଜିରା ଗୁଣ୍ଡ ଦେଇଦେବି। ଜିରା ଗୁଣ୍ଡ ଗୋଟେ ଚାମଚ ବଡ଼ ଟିକେ କରିକି ଦେବି, କାରଣ ଆଉ ବେଶୀ କିଛି ମସଲା ନାହିଁ। ଲଙ୍କା ଗୁଣ୍ଡ ଏଟା ଟିକେ ଭଲ କରି ଗୋଳେଇ ଦେବି। ଗୋଳେଇକି ଟିକେ କଷିଲା ଭଳିଆ ଗୋଳେଇ ଦେବି, ତେଲ ଦେହରେ ଟିକେ ଭାଜିଦେବି। ପୁରା ସହଜ, ସକାଳୁ ଟିକେ ଅତି ସହଜ ରୋଷେଇ ମୋତେ ଏଇଟା ଲାଗେ। ଟିକେ ପାଣି ଦେଇଦେବି, ଯେତିକି ଖାଇବେ ସେତିକି ପାଣି ଦେବି। ଏଇଟା ବେଶୀ ପତଳା ହେଲେ ଅସୁବିଧା, ମସଲା ତ କିଛି ପଡ଼ୁନି। ଏଇ ଟମାଟୋ ଥିଲେ ପଡ଼ିଥାନ୍ତା, କିନ୍ତୁ ଟମାଟୋ ନାହିଁ, ମୁଁ ପକେଇଲିନି। ଆଉ ଦାମଟା ବି ଟମାଟୋ କାହିଁ ବହୁତ ବଢ଼ିଯାଇଛି ବୋଲି ମୁଁ ଶୁଣୁଥିଲି। ଏଠି ଟିକେ ହାଫ୍ ଚାମଚ ମତନ ଚିନି ଦେଇଦେଲି, ଲୁଣ ଦେଇଦେଲି। ଏଠି ଟିକେ ଧନିଆ ପତ୍ର ଟିକେ ଟିକେ ଛିଡ଼େଇକିରି ମୁଁ ପକେଇ ଦେଉଛି। ଏବେ ଟିକେ ଟିକେ ମୁଁ ଡଙ୍କି ମାରିଦେଉଛି ଆଳୁରେ। ଏମିତି ବି ଆଳୁ ସିଝି ଯାଇଛି, ତ ସିଝେଇକି କରିଥିଲି। ଗୋଟେ ଟିକେ ଗୋଟେ ଆଳୁ ମୁଁ ଛଡ଼େଇ ଦେଇଥିଲି, ଛଡ଼େଇ ଦେଇକିରି ତାକୁ ଟିକେ ଲୁଣ ଦେଇକିରି ଗୋଟେ ସିଟି ମାରି ଦେଇଥିଲି। ଏବେ ହେଇଯାଇଛି ଆଳୁ ତରକାରୀ। ଏତିକି ଝୋଳ ରହିବ, ବେଶୀ ଝୋଳ ଖାଇ ମାନେ ଭଲ ଲାଗିବନି। ଏଠି ହେଇଗଲା ଆଳୁ ତରକାରୀ ମୋର। କରେଇଟା ବସେଇଛି, ତେଲଟା ଟିକେ ତାତୁ। ଏମିତି ସବୁ ବାଟୁଳା କରିଦେଇଛି, ଯେତିକିଟା ଦରକାର ସେତିକିଟା ହିଁ କରିଛି, ବାକିଟା ରଖିଦେଇଛି, ପଛରେ କେତେବେଳେ ଛାଣିଦେବି। ତେଲ ଗରମ ହେଇଯାଇଛି, ଏବେ ମୁଁ ଏଗୁଡ଼ାକ ସବୁ ବେଲିକି ଛାଣିଦେବି। ଏଇଟା ହେଲା ଲୁଚି ଏବଂ ବାଟୁଳାଟା ନେଲି, ଟିକେ ବଡ଼ ହେଇଗଲା ଏଇଟା। ଏଠି ମାହି ଟିକେ ହେଲ୍ପ କରୁଛି ମୋତେ। ଏଇଟା ତ ଭଲ ଗୋଲ ହେଲା। ଏଇଟା ଦେଖିପାରୁଛନ୍ତି, ଏଇଟା ଗୋଲ ହେଇଛି ଭଲ। ଦେ ବାବା।
ଦେଖ।
ଏମିତି ମୁଁ ବେଲି ଦେଇଛି।
ଏବେ ମୁଁ ଛାଣିଦେବି ସବୁ। ହେଇଛି ଲୁଚିଟା, ମୁଁ ବାହାର କରିଦେଉଛି। ଲୁଚି ଆଉ ଆଳୁ ତରକାରୀ ମୋର କମ୍ପ୍ଲିଟ୍। ମୁଁ ଏବେ ସେମାନଙ୍କୁ ସବୁ ସର୍ଭ କରିଦେବି, ତାପରେ ଆସୁଛି ଆପଣମାନଙ୍କ ସହିତ। ଭଲ ହେଇଛି।
ଆଳୁ ତରକାରୀଟା ତ ମୋ ଫେଭରେଟ୍। ପୁରା ସଫ୍ଟ ହେଇଛି ଲୁଚି ଗୁଡ଼ା।
ଏଇଟା କରିକିରି ଖାଇବେ, ବହୁତ ଟେଷ୍ଟ ଲାଗିବ। ବହୁତ ଟେଷ୍ଟି ରୋଷେଇଟା ଆଉ ବହୁତ ସହଜ ବି ରୋଷେଇଟା। ମାନେ ଏଇଟା ବ୍ରେକଫାଷ୍ଟ, କିନ୍ତୁ ହେଲ୍ଦି ନୁହେଁ। ମଝିରେ ମଝିରେ ଖାଇବା, ଆମେ ସବୁବେଳେ ବି ଖାଉନି। ଏବେ ମୋ ଧନର ଟିକେ ଅଏଲ୍ ମ୍ୟାସେଜ୍ କରିଦେବି ଚୁଟିରେ।
ଅଳ୍ପ ତେଲ ମାରିବ, ମୋତେ ବେଶୀ ଦରକାର ନାହିଁ।
ଖାଲି ଅଳ୍ପ ତେଲ, ଟୋଟାଲ ତେଲ ମାରିବନି। ମାମା ଏମିତି କରିକିରି ନା ସବୁବେଳେ ଆଈ କହିବ ଯେ ତେଲ ମାର, ତେଲ ମାରିବି, ପୁଳା ପୁଳା ତେଲ ଲଗେଇଦବ।
ବେଶୀ ଅଏଲି ହେଇଯାଏ।
ମୁଁ କହିବି ନାଇଁ, ତେଲ ମରା ହବନି, ଚୁଟିରେ ମାରିବିନି। ଆଉ ଏମିତି କହିକି ତେଲ ନ ମାରିକିରି ମୋର ଚୁଟି ପୁରା ଗଲା। ଏତେ ସୁନ୍ଦର ଚୁଟି ମୋର ଥିଲା। ସମସ୍ତେ ତୁ ଦେଖିଛୁ ନା, କଲିଆଇ ହେରିକା କହନ୍ତି ଯେ ଏତେ ସୁନ୍ଦର ତୋ ମାମାର ଚୁଟି ଥିଲା। କେତେ ଚୁଟି ଥିଲା ମୋ ମୁଣ୍ଡରେ, ପ୍ରଚୁର ଭର୍ତ୍ତି ଚୁଟି, କୁଚୁ କୁଚୁ ହେଇକି ଚୁଟି ଗୁଡ଼ାକ ଏତେ ହେଇକି ଥିଲା। ମୋର କର୍ଲି ହେୟାରଟା ଥିଲା ତ। ସେଟା ନିହାତି ଦରକାର ନା ଚୁଟିରେ, ତେଣୁ ବ୍ରାଉନ୍ ଟାଇପ୍ର କଲର୍ଟା ଚୁଟି ଗୁଡ଼ାକ ନହେଲେ ହେଇଯାଉଛି।
ବହୁତ ମୋଟା ଲାଗୁଛି।
ଅଏଲ୍ ଟିକେ ଦେବା ଦରକାର। ଟିକେ ନଖ ଉଷୁମ କରି ତେଲ ମାରିଦେଲେ ଥଣ୍ଡା ଦିନେ ଚୁଟିଟା ନଷ୍ଟ ହେଇଯିବ ନା। ମାମାକୁ ଚାହିଁବନି ଜମା ତୋ ଚୁଟିଟା ନଷ୍ଟ ହେଇଯିବ।
ମସାଜଟା ନା।
ଏଇ ଟାଇପ୍ର ବିକାରଗ୍ରସ୍ତ ଝିଅ ଇଏ। ଇଏ କ'ଣ କରିବ ନା, ଯଦି ମୁଁ ଆବା ଗୋଟେ ଗାଲକୁ ତାର କରିଥିବି, ଆଉ ଗୋଟେ ଗାଲକୁ ଆବା ଦରକାର।
ମାମା।
ଆଉ ମୁଁ ମଜା କରି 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 ଗୋଟେ ଗାଲକୁ ଆବା କରିକି ଛାଡ଼ିଦିଏ, ଆଉ ଗୋଟେ ଗାଲକୁ ଆବା କରେନି। ରଡ଼ିକିରି, ଓ ମାମା କ'ଣ ଦରକାର କୁହ, କ'ଣ ଦରକାର କୁହ, କିନ୍ତୁ ଆଉ ଗୋଟେ ଗାଲକୁ କାମୁଡ଼।
ଜମା ନୁହେଁ।
ସେମାନେ ଏଠି ସୁଇମିଂରେ ତିନି ଜଣ ଯାକ ଆଜି ଯାଇଛନ୍ତି ହେରି। ଆଉ ଏବେ ଘର ଖାଲି ଅଛି, ମୁଁ ଯାଉଛି ଏବେ ରୋଷେଇଟା କରିଦେବି। ରୋଷେଇରେ କରିବି ଆଜି ଡାଲି କରିବି ଭାବିଛି, ମସଲା ଡାଲି ଆଉ ସୋରିଷ ମାଛ କରିବି, ମାଛ ଝାଲ କହନ୍ତି ବାଂଲାରେ। ଆଉ ଯେଉଁଟା କରିବି ସେଇଟା ହେଉଛି ପାମ୍ପଡ଼ ଟିକେ ଛାଣିଦେବି ଆଉ ଭାତ। ମୁଁ ଆଜି ଗାଧେଇ ପଡ଼ିଥିଲି ସକାଳୁ, ଫେର୍ ସେକେଣ୍ଡ ଥର ଗାଧଉଛି, କାରଣ ଚୁଟିଟାକୁ ଧୋଇଦେବି। ଚୁଟି ଆଜି ତେଲ ଟିକେ ଘଷି ଦେଇଛି, ମୁଣ୍ଡଟା କିନ୍ତୁ ଗୋଟେ ବିନ୍ଧା ହେଲା, ତେଲଟା ଲଗେଇଦେଲି। ଆଉ ରୋଷେଇ ସାରିବି, ମୁଁ ଗାଧେଇକି ତାପରେ ସେମାନଙ୍କୁ ଡାକିଦେବି। ଏଠି କିଛି ମସୁରୀ ଡାଲିକୁ ମୁଁ ଭଲକି ଧୋଇକିରି ଭିଜେଇକିରି ରଖିଦେଇଥିଲି, ଆଉ ଏଠି ଭଲକିରି ଫୁଲି ଯାଇଛି ବି ଡାଲିଟା। ଏବେ ଆକୁ କୁକରରେ ଡାଲିଟାକୁ ଦେଇଦେବି। ଆଉ 2 ଗିନା ପାଣି ଦେଇକିରି ଦେହରେ ଦେବି ଯେଉଁଟା, ସେଇଟା ହେଲା ଲୁଣ, ହଳଦୀ, କଞ୍ଚା ଲଙ୍କା, 2ଟା ତେଜପତ୍ର, ଗୋଟେ ଟମାଟୋ ଦେଇକିରି ମୁଁ ଆ ଦେହରେ 2ଟା ସିଟି ମାରିଦେବି। ସିଟି ମାରି ସାରିଲା ପରେ ମୁଁ ଆ ଦେହରେ କରେଇ ବସେଇଦେବି ଗ୍ୟାସ୍ରେ। ଗ୍ୟାସ୍ରେ କରେଇ ବସେଇ ଦେଇ 2 ଚାମଚ ତେଲ ଦେବି, ଟିକେ ଜିରା ଫୁଟଣରେ ଦେବି, ଆଉ ଲବଙ୍ଗ ଟିକେ, ଗୁଜୁରାତି ଟିକେ ଛିଡ଼େଇ ପକାଇଦେବି, ଆଉ ଟିକେ ଡାଲଚିନି ପକାଇଦେବି, ଆଉ ଶୁଖିଲା ଲଙ୍କା 2ଟା ପକାଇଦେବି। ଆଉ ଏଇ ଯେଉଁ ଟମାଟୋ ଡାଲିରୁ ବାହାର କରିଦେଲି, ସେ ଟମାଟୋକୁ ପକାଇକି ଟମାଟୋ ଟିକେ ଭାଜିବି। ତାପରେ ପିଆଜ, ରସୁଣ, ଅଦା ବଟାଟା ଦେଇଦେବି ଟିକେ। ତା ଦେହରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ, ଟିକେ ମିଟ୍ ମସଲା ଦେଇଦେବି। ଦେଇଦେଇ ଭଲକରି କଷିଦେବି। କଷିବା ହେଇଗଲେ ମୁଁ ଡାଲିଟାକୁ ପକାଇଦେବି, ପକାଇକିରି ଗୋଳେଇ ଦେବି। ତାପରେ ଟିକେ ଧନିଆ ପତ୍ର ପକାଇଦେଲି ଆଉ ଟିକେ ଚିନି ଦେଇଦେଲି। ଏବାର ଗରମ ମସଲା ଦେଇକିରି ମୁଁ ତରକାରୀଟାକୁ ଓହ୍ଲେଇଦେବି। ଏବେ ମସଲା ଡାଲି ମୋର ରେଡ଼ି ହେଇଗଲା। ତାପରେ ମୁଁ ଯାଇ ମାଛଟାକୁ କରିଦେଉଛି। ସୋରିଷ ଝାଲ କରିବାକୁ ମୁଁ ନେଇଯାଇଛି ଜିରା, ସୋରିଷ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ। ଆକୁ ଭଲକରି ବାଟିଦେବି। ତେଲ ଗରମ ହେଇଯାଇଛି ମୋର। ଏଥିରେ ମୁଁ ମାଛ ଗୁଡ଼ାକ ସବୁ ପକାଇ ଦେଉଛି ଆଉ ଭଲକରି ଭାଜିଦେବି। ଭାଜିବା ହେଇଗଲାଣି ମୋର। ମୁଁ ଏଗୁଡ଼ାକ ସବୁ ଗୋଟେ ପ୍ଲେଟ୍ଟେ ନେଇକି ବାହାର କରିଦେବି। ଆଉ ସେଇ ଯେଉଁ ବଳିଥିବା ତେଲରେ ମୁଁ ଦେଇଦେବି 5 ଫୁଟଣ ଟିକେ, କଞ୍ଚା ଲଙ୍କା, ପିଆଜ ଟିକେ। ଆଉ ଟିକେ ବ୍ରାଉନ୍ ହେଇଗଲା ପରେ ପିଆଜଟା, ତା ଦେହରେ ମୁଁ ଏ ବଟାଟା ଦେଇଦେବି, ଯେଉଁ ସୋରିଷ, ଜିରା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ବଟାଟା ସେଟା ଦେଇଦେବି। ଟିକେ ହଳଦୀ ପକାଇଦେବି ଆଉ ଟିକେ ଲୁଣ ଦେଇଦେବି, ଯେତିକି ଦରକାର ମୋର ଲୁଣ। ତାପରେ ଫୁଟିଗଲା ପରେ ମୁଁ ଏ ମାଛ ଗୁଡ଼ା ସବୁ ପକାଇଦେବି। ତାପରେ ଟିକେ ଧନିଆ ପତ୍ର ଛିଡ଼େଇକିରି ପକାଇଦେଲି। ଏବାର ଫୁଟିବାକୁ ଛାଡ଼ିଦେବି। ଆଉ ଫୁଟି ଆସିଲେ ତା ଦେହରେ କଞ୍ଚା ସୋରିଷ ତେଲ ଟିକେ ଦେଇ ଓହ୍ଲେଇଦେବି। ଇଏ ହେଇଗଲା ମୋର ସୋରିଷ ଝାଲ, ଭାକୁର ମାଛର ସୋରିଷ ଝାଲ ହେଇଗଲା। ତାକୁ ବେଙ୍ଗଲୀରେ କାତଲା ସୋରିଷ ଝାଲ କୁହନ୍ତି। ମସଲା ଡାଲି ଏମିତି ଡାଲି କରିକି ରଖିଦେଲେ ରୁଟି ପାଇଁ ଭଲ। ଟିକେ ଭଜା ଭଜି ହେଇଥିଲେ ଭଲ ହେଇଥାନ୍ତା ନା? ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ମୋ ଆଇବ୍ରୋ ପୁରା ଜଙ୍ଗଲ ଭଳିଆ ହେଇଛି। ସବୁବେଳେ ମୁଁ ଯାଏ ଆଇବ୍ରୋ କରିବାକୁ ଆକ୍ସିସ୍ ମଲ୍ ଯାଏ, କିନ୍ତୁ ଆଜି ମୋତେ କହୁଛନ୍ତି ତାଙ୍କ ଟାଇମ୍ ନାହିଁ। ମୋତେ କହିଲେ ମୁଁ ତୁମକୁ ଯଦି କହିବ, ମୁଁ ଏ ପାଖରେ ଗୋଟେ ଭଲ ପାର୍ଲରଟେ ଗୋଟେ ଅଛି, ମୋତେ ଏଠି ସମସ୍ତେ କହୁଛନ୍ତି ଭଲସେ କରୁଛି ବୋଲି, ଯିବି ଥ୍ରେଡ଼ିଂଟା କରିଦେଇ ଆସିବି। ଡଲ୍ ଡଲ୍ ଟାଇପ୍ର ଲାଗୁଛି ଫେସ୍ଟା ଆଇବ୍ରୋଟା ନ କଲେ। ଆଉ ସିଏ ଆସନ୍ତୁ, ଦେଖେଇଦେବି ସିଏ କେମିତି ପ୍ୟାଣ୍ଟ ସାର୍ଟରେ ଅଛନ୍ତି। ତମ ଗେଟଅପ୍ଟା ଟିକେ ଦେଖ। ଏଇ ଦେଖନ୍ତୁ, 3/4 ପ୍ୟାଣ୍ଟ। ଆయ్ୟୋ, ଥଣ୍ଡାରେ ତମେ ଲମ୍ବା ପ୍ୟାଣ୍ଟ ପିନ୍ଧୁନ?
না না, এত ঠান্ডা নেই।
କ'ଣ ଖୋଜୁଛ କ'ଣ?
মাস্কটা দরকার তো।
ଆମେ ଏଇ ପାଖରେ ଗୋଟେ ମାର୍କେଟକୁ ଯାଉଛୁ, ସେଠି ଦେଖିବା ଆଇବ୍ରୋଟା ଆଜି କରିବି, କେମିତି କ'ଣ କରୁଛି। ଭାରି ଗରମ ଲାଗୁଛି ମୁଁ ଏ ଡ୍ରେସ୍ ପିନ୍ଧିକିରି କିନ୍ତୁ।
না না, রাস্তায় বেরো, রাস্তায় বেরোলে সব ঠিক হয়ে যাবে।
ଗ୍ୟାରେଜରେ ଆମେ ଏବେ ଗାଡ଼ି ବାହାର କରିକି ଯିବୁ।
ইউটা এটাই।
ହୁଁ।
এমনি খালি খেয়াল করো।
ଗୋଟେ ଛୋଟ ବଜାର ଅଛି, କିନ୍ତୁ ଭେଲପୁରୀ କେହି ତିଆରି କରୁନାହାନ୍ତି। ଏଠି ଆମେ ଆଇସ୍କ୍ରିମ୍ ଖାଇବାକୁ ଟିକେ ଠିଆ ହେଇଗଲୁ।
এটা বাজার না, এটা স্ট্রিট ফুড।
ନାଇଁ, ଆଇସ୍କ୍ରିମ୍ ସାଥିରେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ, ଗୁଡ୍ ନାଇଟ୍।